ସତରେ ସତୀ, ତୁମକୁ ପାଖରେ ପାଇଲା ପରେ ନା ମତେ ଯେମିତି ଲାଗେ ସେଇ ସ୍ୱର୍ଗର ଚାନ୍ଦଟା ମୋ ହାତ ପାହାନ୍ତାରେ ଆସି ଖସି ପଡ଼ିଛି। ଆଉ ସେ ଚାନ୍ଦକୁ ସାରା ଜୀବନ ମୋ ଛାତି ଭିତରେ ସାଇତି ରଖିବାର ମୁଁ ନିଷ୍ପତ୍ତି ନେଇଛି ସତୀ।
ଆରେ ବାବା ସ୍ୱରାଜ, ତମ ଡାଡି ସିଏ କଣ ଆମ ପ୍ରେମ କେବେ ସ୍ୱୀକୃତି ଦେବେ?
ସ୍ୱାତୀ, ମୋ ଡାଡି ମତେ ବହୁତ ଭଲ ପାଆନ୍ତି, ଆଉ ମୋର ବିଶ୍ୱାସ ସେ ଆମ ସମ୍ପର୍କ ମଝିରେ କେବେ ବି ପାଚେରୀ ହେବେନି।
ମତେ କିନ୍ତୁ ଭାରି ଡର ଲାଗୁଛି ସ୍ୱରାଜ, କାହିଁକି ନା ଆମ ସମ୍ପର୍କ ଭିତରେ ଯଦି ଝଡ଼ ଉଠିବ, ମୁଁ ସତ କହୁଛି ସ୍ୱରାଜ, ମୁଁ ତମ ବିଚ୍ଛେଦରେ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ବାଧ୍ୟ ହେଇ ଜୀବନ ଯଜ୍ଞରେ ପୂର୍ଣ୍ଣ ଆହୁତି ଦେଇ।
ଏ ସ୍ୱରାଜ ତୁମର ସାତ ଜନ୍ମର ସାଥୀ ନୁହେଁ, ଏ ଜନ୍ମ ଜନ୍ମ ପାଇଁ ତୁମର ହୋଇ ରହିଥିବ।
ତମେ ସତ କହୁଛ ସ୍ୱରାଜ?
ଆଉ ସ୍ୱାତୀ ସ୍ୱରାଜର ପ୍ରେମ କାହାଣୀ ଯୁଗ ଯୁଗକୁ ଅମର ହୋଇ ରହିଥିବ।
ଏଇ ସ୍ୱରାଜ, ଜୀବନର ଅଧା ବାଟରେ ତମେ କେବେ ମୋ ହାତ ଛାଡ଼ିବନି ତ?
ନା, କେବେ
ସ୍ୱରାଜ।
ମୁଁ ପଢିଲେ ପଢୁଛି ତୋରି ନାଁରେ ଚିଠି, ତୋ କଥା ଭାବି ଭାବି, ତୋ କଥା ଭାବି ଭାବି। ସକାଳରୁ ସଞ୍ଜ ହୁଏ, ଦିନ ବିନା ରାତି ପାଏ। ତୋ କଥା ଭାବି ଭାବି, ତୋ କଥା ଭାବି ଭାବି।
ବିଚ୍ଛେଦର ଗୋଟେ ମୁହୂର୍ତ୍ତ ବି
ଆରେ ତୁ ଚୁପ୍ କର। ଆରେ ତୁ ହଉଛୁ ସେଇ ମାଗୁଣି ମର୍ଦ୍ଦରାଜ ଝିଅ। ତୋର କଣ ପରମ୍ପରା ମତେ ଭଲ ଭାବରେ ଜଣା। ଆରେ ଏ ଘରେ ଗୋଟେ ଗରିବ ଘର ଝିଅକୁ କୁଳବଧୂର ଆସନ ଦେଇପାରେ, କିନ୍ତୁ ତତେ ନୁହେଁ।
ଡାଡି, ସ୍ୱାତୀକୁ ମୁଁ ବହୁତ ଭଲ ପାଏ ଆଉ ସ୍ୱାତୀ ବିନା ମୁଁ ବଞ୍ଚି ବି ପାରିବିନି।
ଏ ସ୍ୱରାଜ, ହେଲେ ମୋ ବିନା ତୁ ବଞ୍ଚି ପାରିବୁ ତ? ଠିକ ଅଛି, ଏ ସ୍ୱାତୀକୁ ନେଇ ସାରା ଜୀବନ ସଂସାର କର, ମୋର କିଛି କହିବାର ନାହିଁ। ହେଲେ ଜିଅନ୍ତା ଶବଟାକୁ ଶ୍ମଶାନରେ ସତ୍କାର କରିସାରିବା ପରେ।
ସ୍ୱରାଜ, ତମେ ତମ ଡାଡିଙ୍କ କଥା ରଖିବାକୁ ଯାଇ ଜୀବନ ଅଧା ରାସ୍ତାରେ ତମେ କଣ ମୋ ହାତ ଛାଡି ଚାଲିଯିବ?
ଶାସ୍ତ୍ର କହେ ସ୍ୱାତୀ, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତି ସର୍ବଦେବତା। ସ୍ୱାତୀ, ଆରେ ତମ ସହ ମୋର 25 ଦିନର ସମ୍ପର୍କ, ହେଲେ ମୋ ଡାଡିଙ୍କ ସହ ଦୀର୍ଘ 25 ବର୍ଷର ସମ୍ପର୍କ। ସ୍ୱାତୀ, ଛୋଟ ପିଲାବେଳୁ ମୋ ମାକୁ ମୁଁ ଦେଖି ନାହିଁ, ହେଲେ ମୋ ଡାଡି କେବେ ହେଲେ ମୋ ମାର ଶୂନ୍ୟତାକୁ ମତେ ଅନୁଭବ କରିବାକୁ ଦେଇନାହିଁ। ତମେ କୁହ ସ୍ୱାତୀ, ଆମ ଖୁସି ପାଇଁ ଆଉ ଆମ ଭଲ ପାଇବା ପାଇଁ ମୋ ଡାଡି ବଞ୍ଚି ଥାଉ ଥାଉ ମୁଁ ତାଙ୍କୁ ଜିଅନ୍ତା ଶବ ସଜେଇ ମଶାଣିକୁ ନେଇଯିବି କେମିତି?
ସ୍ୱରାଜ, ତାହେଲେ ମୁଁ କଣ ବୁଝିନେବି ମୋ ପ୍ରେମ, ମୋ ଭଲ ପାଇବା ସେସବୁ ମୋ ପ୍ରତି ଛଳନା ଆଉ ବାହାନା ଥିଲା?
ସ୍ୱାତୀ, ବାହାନା ନୁହଁ, ସବୁ ସତ। ଆରେ କାଲି ମୁଁ ତମକୁ ଯେତିକି ଭଲ ପାଉଥିଲି ଆଉ ଆଜି ବି ଠିକ ସେତିକି ଭଲ ପାଉଛି।
ତାହେଲେ ତମେ